ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଫାଇନାଲି ଆମେ ରେଡ଼ି ହେଇଗଲୁ ଭୋଜି ଯିବା ପାଇଁ। ତ ଚାଲନ୍ତୁ ଯିବା। ଟାଇମ୍ ଆସିକି 8ଟା ବାଜିଲା ଏବେ, ଆଉ 7:30 ତ ଟାଇମ୍ ଥିଲା। ତ ଚାଲନ୍ତୁ ଯିବା। ଏବେ 8ଟା ବାଜିଗଲା, ଆଉ 5 ମିନିଟ୍ ନା କ'ଣ ଏମିତି ଲାଗିବ ଆଉ। ତ ଚାଲନ୍ତୁ ଯିବା। ସକାଳେ ଏଇଟା ହିଁ ପିନ୍ଧିଥିଲି ଆଉ ଚୁଡ଼ି ବି ଏଇଟା ପିନ୍ଧିଥିଲି। ତ ଭାବିଲି ଚାଲ ଶାଢ଼ୀ ହିଁ ଏଇଟା ପିନ୍ଧିକି ଯିବା। ତ ଚାଲନ୍ତୁ। ଭେଜ୍ ନା? ହଁ, ତ ସବୁ ତ ଭେଜ୍, ସେଥିପାଇଁ ମୁଁ ଏଇଟା ସାବିତ୍ରୀ ଶାଢ଼ୀ ପିନ୍ଧିଲି, ନହେଲେ ମୁଁ ଆମିଷ ଏଇଟା ପିନ୍ଧିକି ଖାଇବି। ତ ଆମେ ଛାଡ଼, ଆମେ ଭେଜ୍ ହିଁ ଖାଇବୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି ସେନାପତି ରେସିଡେନ୍ସି। ଚାଲନ୍ତୁ, ଆଗରେ ଏଇଠି ଚର୍ଚ୍ଚ ଅଛି, ଚର୍ଚ୍ଚ ସାମ୍ନାରେ। ତ ଏଠି ଚାଲନ୍ତୁ ଯିବା ଭିତରକୁ ଆଉ। ଚାଲ। ତ ୟାଙ୍କର ପାଇଁ ଧରି ପଳେଇ ଆସିଛୁ। ଏଇଟା ଆମର ସାଧା, ସେପଟେ ନନଭେଜ୍, ଏପଟେ ଭେଜ୍। ଚାଲନ୍ତୁ ଖାଇବା। ଯିଏ ଯାହାର ଯାହା ଖାଉଛନ୍ତି। ଆଉ ଗୁପଚୁପ୍ ଫୁପଚୁପ୍ ଲାଷ୍ଟରେ ଖାଇବା। ଏଇଟା ଖାଇସାରିଲା ପରେ ଗୁପଚୁପ୍ ଖାଇବା।
ଇଏ କ'ଣ ଖାଉଛି? ସବୁ ଖାଉଛି।
ଆମର ମେନ୍ କୋର୍ସ ଖିଆ ସରିଲାଣି। ଖାଉଛି। ଏମାନଙ୍କର ଖାଲି ଖିଆ ଚାଲିଛି, ଆମେ ଆସିଲା ଠାରୁ ସରୁନାହିଁ। ଭାଇ ଭଉଣୀ ଚାଲିଛି, ଭାଇ ଭଉଣୀଙ୍କର ଚାଲିଛି। ଆମକୁ ଦେଖେଇ ଦେଖେଇ ଖାଉ, ତମେ ଏକା ଖାଅ, ଦେଖେଇ ଦେଖେଇ ଖାଉଛ ଖାଲି। ଆଉ ତୋର ମୋର କ୍ୟାମେରାରେ ତ ଆସୁନାହିଁ। ହେଲେ ଏତେ ଡେଙ୍ଗା ହେଇଛି, ମୋର କ୍ୟାମେରା କେତେ କ୍ୟାପଚର୍ କରିପାରୁନାହିଁ। ଆଉ ଖିଆପିଆ ସରିଲା, ଏବେ ଯାଉଛୁ ତଳକୁ। ଖିଆପିଆ ସରିଲା ଆଉ ଏତେ ବର୍ଷା ହେଇଛି ତଳେ, ଭାଗ୍ୟ ଭଲ ବର୍ଷା ଛାଡ଼ି ଯାଇଛି, ଆମେ ପଳେଇବୁ ଫଟାଫଟ। ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ଯାଇକି ଭୋଜି ଖାଇକି ପଳେଇଲୁ। ଟାଇମ୍ ଆସିକି ବର୍ତ୍ତମାନ 10ଟା ବାଜିଗଲା। ଓ ଆଉ ଟିକେ ଲେଟ୍ ହେଲା। ଆମେ ଆକ୍ଚୁଆଲି ଟିକେ ଷ୍ଟେସନାରୀ ଦୋକାନ ଗଲି, ମାନେ କ୍ରିମ୍ ପାଉଡ଼ର ଟିକେ ଆଉ କ'ଣ କ'ଣ ଧରିକି ଟିକେ ଆଇଲି। ଆଉ ଲେଟ୍ ହେଇଗଲା। ଆଉ ଆମ ଘରୁ ବାପା ଆସିବା କଥା, ବାପା ଆସିନଥିଲେ, ଆମ ଦିଅର ଆସିଥିଲେ। ତ ଆସିଥିଲେ ଆଉ କ୍ରିମ୍ ପାଉଡ଼ର ଟିକିଲି ଟିକେ ଧରିକି ଆଇଲି। ଆଉ ତ ଏମିତି ହିଁ ଥିଲା। ଦେଖିଲେ ତ କେମିତି କ'ଣ ହେଲା ଭୋଜି ଭାତ। ଖାଇଲୁ ପୁରା ଭଲସେ। ଗୁପଚୁପ୍ ମାତ୍ର 2ଟା ହିଁ ଖାଇଲି, ମୋତେ ଏତେ ଟେଷ୍ଟ ଲାଗିଲାନି ଗୁପଚୁପ୍, ଆଉ ପାଣି ବି ଏତେ ଭଲ ଲାଗିଲାନି, କିଛି ନାହିଁ। ମୁଁ 2ଟା ଖଣ୍ଡେ ଖାଲି ଟ୍ରାଏ କଲି। ମାନେ ଭାତରେ ଯାହା ମୁଁ ନାନ୍ ଟିକେ ଖାଇଲି, ସେଟା ବେଶୀ ଖାଇଲି। ଆଉ ମାନେ ଅନ୍ୟ ଜିନିଷ କହିଲେ କ୍ଷୀରି, ମାନେ ପାଏସଟା ଟିକେ ଜଷ୍ଟ ଖାଇଲି, ସେଟା ବି ଭଲ ଲାଗିଲା ଯେ ଏତେ ବି ଖାଇଲିନି, ଭଲ ଲାଗିଲାନି ବେଶୀ। ଭାତ ଆଗ ଖାଇଦେଲି ନା, ପୁରା ପେଟ ଫୁଲ୍। ଭାତ ତ ନାନ୍ ଖାଇଲି ଅଧିକ ମୁଁ। ଆଉ ବିରିୟାନୀ ବି ହେଇଥିଲା। ମୁଁ ମାନେ ଆମେ ସବୁ ଭେଜ୍ରେ ହିଁ ଖାଇଲୁ। ଆଉ ବାହାର ଖାଦ୍ୟ କହିଲେ କେବଳ ଆମେ ଗୁପଚୁପ୍ 2ଟା ଖାଇଲି ମୁଁ, ଆଉ ରୋଲ୍ ଟିକେ ଖାଇଲି ବାସ୍। ନନଭେଜ୍ ଯେଉଁ ଲେଖା ହେଇଥିଲା ସେଟା କ'ଣ ହେଇଥିଲା? ଓହୋ ହୋ, ହଁ, ଏଇଟା ସବୁ ତ ଭେଜ୍ ହିଁ। ଆଉ ସବୁ ବିନା ପିଆଜ ରସୁଣ, ଭେଜ୍ ହିଁ ଟୋଟାଲ୍ ଉପରେ ବିନା ପିଆଜ ରସୁଣ। ଆଉ ଆମିଷ ତ ଦୂର କଥା, କେବଳ ପିଆଜ ରସୁଣ ବି ନାହିଁ, ଆଉ ଆମିଷ ତ ଦୂରର କଥା।
ବାସ୍, କେମିତି ଲାଗିଲା ଆପଣମାନଙ୍କୁ କହିବେ, ଆପଣମାନେ କମେଣ୍ଟ କରିକି ଜଣେଇବେ। Bye bye, good night.